4 ବର୍ଷର ପୁଅକୁ ମାରିଦେଲା ବାପା। ଘର ଭିତରୁ 4 ବର୍ଷ ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବ୍ରାହ୍ମଣୀତରଙ୍ଗ ଥାନା ତୁମରନ୍ ଗାଁରେ ଅଭାବନୀୟ ଘଟଣା ଘଟିଛି। ପୁଅକୁ ହତ୍ୟା କରି ବାପା ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାପାକୁ ଅଟକ ରଖିଛନ୍ତି ଗ୍ରାମବାସୀମାନେ। ପୁଅକୁ ହତ୍ୟା କରି ବାପା ଟାଙ୍ଗି ଦେଇଥିବା ଇଏ ଅଭିଯୋଗ ହୋଇଛି ଏବଂ 4 ବର୍ଷର ପୁଅକୁ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ମାରିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ମୃତଦେହ ଉଦ୍ଧାର କରାଯାଇଛି 4 ବର୍ଷ ପୁଅର। ବ୍ରାହ୍ମଣୀତରଙ୍ଗ ଥାନା ତୁମରନ୍ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ପୁଅକୁ ହତ୍ୟା କରି ବାପା ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନ କଣ ସୂଚନା ମିଳୁଛି? କାହିଁକି ବାପା ଏଭଳି କାଣ୍ଡ ଭିଆଇଲା? ଗ୍ରାମବାସୀ ବର୍ତ୍ତମାନ ଯିଏ ରହିଛନ୍ତି, ବାପା, ଅଭିଯୁକ୍ତ ବାପା ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି। କଣ ତାଙ୍କୁ ପଚରାଉଚରା କରାଯାଉଛି? ଏମିତି ପରିସ୍ଥିତି କାହିଁକି ଉପୁଜିଲା?
ଦେଖନ୍ତୁ ସିନ୍ଧା, ବ୍ରାହ୍ମଣୀତରଙ୍ଗ ଥାନା ପୁଲିସ ଏକ ଟିମ୍ ମଧ୍ୟ ସେ ତୁମରନ୍ ଗାଁରେ ପହଞ୍ଚିଛି ଏବଂ ସେ ଟିମ୍ରେ ଯୋଉ ପୋଲିସ ଟିମ୍ ଯାଇଛନ୍ତି, ସେମାନେ ମଧ୍ୟ ସେ ଯୋଉ ଅଭିଯୁକ୍ତ ବାପ ଯୋଉ ରହିଛନ୍ତି ତାକୁ ଧରିକି ବ୍ରାହ୍ମଣୀତରଙ୍ଗ ଥାନାକୁ ଅଣାଯାଉଥିବା ଯାହା ଖବର ରହିଛି। ତେବେ ଆମେ ଯୋଉ ଏସଡିପିଓ ଯୋଉ ରହିଛନ୍ତି, ଯୋଉ ପାନପୋଷ ଏସଡିପିଓ ଯୋଉ ରହିଛନ୍ତି ଉପାସନା ପାଢ଼ୀ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କଠୁ ପଚାରିବା ଯେ କ'ଣ ତଥ୍ୟ ଅଧିକ ଆସିପାରୁଛି, କ'ଣ ତାଙ୍କ ନାଁ ବା ତାଙ୍କ ପରିଚୟ କିଛି ମିଳିପାରିଛି କି, ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ମ୍ୟାଡାମ, କିଛି ତଥ୍ୟ ଆସିଲାଣି ମ୍ୟାଡାମ? ସେ ତାଙ୍କ ନାଁ କ'ଣ ବାପାଙ୍କର ଯିଏ ଏମିତି ହତ୍ୟା କରିଛନ୍ତି?
ନା ନା, ଟିକେ ରୁହ।
ତାଙ୍କ ନାଁଟା କିଛି ଜଣାପଡ଼ିଛି, ମାନେ ବାପ ଯୋଉ ମାରୁଛନ୍ତି?
ବୁଧେଶ୍ୱର ସିଂ, ସେତିକି ଜଣାପଡ଼ୁଛି।
କୋଉଠି ଘଟଣା କିଛି ଘଟିଛି, ଘଟଣା ସ୍ପଟ?
ରୁହ ଟିକେ।
ଦେଖନ୍ତୁ, ନିଶ୍ଚିତ ତୁମରନ୍ ଗାଁରେ ଯୋଉ ଘଟଣାଟି ଘଟିଥିଲା, ଯେଉଁଠି ତାଙ୍କ ନାଁ ଯୋଉ କହୁଛନ୍ତି ଏସଡିପିଓ ଯୋଉ କହୁଛନ୍ତି ଯେ ବୁଧେଶ୍ୱର ସିଂ ତାଙ୍କ ବାପାଙ୍କ ନାଁ ରହିଛି ଏବଂ ଅଧିକ ତଦନ୍ତ ମଧ୍ୟ ଚାଲିଛି। ସେ ଟିମ୍ ତାଙ୍କୁ ଯୋଉ ରହିଛନ୍ତି ଅଭିଯୁକ୍ତ ବାପ ଯୋଉ କୁହାଯାଉଛି ତାଙ୍କୁ ମଧ୍ୟ ନେଇକି ଅଣାଯାଉଛି ରାଉରକେଲାକୁ। ଯେହେତୁ ତୁମରନ୍ ଗାଁ ଯଦି କହିବା ତେବେ ରାଉରକେଲା ସହରରୁ କିଛି ଦୂରରେ ରହିଛି, ତେଣୁକରି ଏସଡିପିଓ ଯୋଉ ରହିଛନ୍ତି ସେ ମଧ୍ୟ ଏ ନେଇକି ସଠିକ ଭାବରେ ବିସ୍ତୃତ ଭାବରେ କିଛି କହିବା ପାଇଁ ମଧ୍ୟ ଏବେ କହୁଛନ୍ତି କିଛି ସମୟ ଦେବା ପାଇଁ। ତେବେ ଅପେକ୍ଷା କରିବା କେତେବେଳେ ଏସଡିପିଓ ପାନପୋଷ ଯୋଉ ରହିଛନ୍ତି ଉପାସନା ପାଢ଼ୀ ସେ ଅଧିକ ତଥ୍ୟ କ'ଣ ପାଉଛନ୍ତି ଏବଂ କାହିଁକି କେଉଁ ପରିସ୍ଥିତିରେ ଏକ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ଜଣେ ବାପ ନିଜ ଜନ୍ମ କଲା ଛୁଆକୁ କାହିଁକି ମାରିଲା, କେଉଁ ପରିସ୍ଥିତିରେ ମାରିଛି, ଏ ତମାମ ବିଷୟକୁ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମିତି ଆପଣ ମନେ ଥିବ କିଛି ମାସ ପୂର୍ବେ ଏଭଳି ଭାବରେ ରାଉରକେଲା ସହରରେ ମଧ୍ୟ ଏକ ଅଘଟଣ ଘଟିଥିଲା, ଯେଉଁଥିରେ ନିଜ ଜନ୍ମ କଲା ପୁଅର 3 ବର୍ଷ ଛୁଆକୁ ବାପ ନିଜେ ମାରି ଟାଙ୍ଗି ଦେଇଥିବାର ଅଭିଯୋଗ ଆସିଥିଲା ଏବଂ ଏ ଘଟଣା ପଛରେ କ'ଣ ରହିଛି, କାରଣ ଆଜି ମଧ୍ୟ ତୁମରନ୍ ଗାଁରେ ଏଭଳି ଅଭିଯୋଗ ଆସିଛି।
ପବନ, ପରିବାର ସମ୍ପର୍କୀୟ କିଏ ଆଉ ରହୁଛନ୍ତି କି ତାଙ୍କର? ସେମାନେ ବର୍ତ୍ତମାନ କେଉଁଠି ରହିଛନ୍ତି ବା ତାଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ? ଇଏ କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା ଅଭିଯୁକ୍ତ ଯିଏ ବାପା ରହିଛନ୍ତି?
ଦେଖନ୍ତୁ ସିନ୍ଧା, ଯେ ପର୍ଯ୍ୟନ୍ତ ତାଙ୍କର ଯୋଉ ଅଭିଯୁକ୍ତ ଯୋଉ ବାପା ରହିଛନ୍ତି ସେ ଅଭିଯୁକ୍ତ ବାପାଙ୍କୁ ଏଇ ଥାନାକୁ ନେଇକି ଅଣାଯାଉଛି, ଯାହା ଆମ ପାଖରେ ତଥ୍ୟ ରହିଛି, ଯେତେବେଳେ ସେ ନେଇକି ଆସିବେ ଥାନାକୁ ଅଣାଯାଉଛି, ବୁଧେଶ୍ୱର ସିଂ ତାଙ୍କ ଯୋଉ ବାପା ରହିଛନ୍ତି, ଅଭିଯୁକ୍ତ ବାପା ରହିଛନ୍ତି, ତାଙ୍କୁ ନେଇକି ଅଣାଯାଉଛି। ସେ ଆସିବା ପରେ ହିଁ ସଠିକ ଭାବରେ କହିପାରିବା ଯେ କାହିଁକି ଘଟିଲା ଏବଂ ତାଙ୍କ ଘରେ ତାଙ୍କ ମା ବା ଅନ୍ୟ ସମ୍ପର୍କୀୟ ବା ଅନ୍ୟ ବନ୍ଧୁବାନ୍ଧବ ଅଛନ୍ତି କି ନାହିଁ, ତମାମ ବିଷୟକୁ ନେଇକି ଆମେ ମଧ୍ୟ ଅପେକ୍ଷା ଅଛୁ। ପୋଲିସ ଟିମ୍ ଯାଇଛି ଯେ ତୁମରନ୍ ଗାଁକୁ, ତୁମରନ୍ ଗାଁରୁ ସେ ଅଭିଯୁକ୍ତ ବାପା ଏବଂ ଅନ୍ୟ ପରିବାର ସଦସ୍ୟଙ୍କୁ ମଧ୍ୟ ନେଇକି ଆସିବ ଏବଂ ସେ ଛୋଟ କୋମଳମତି ଯୋଉ ଶିଶୁ ରହିଛି ତାର ମଧ୍ୟ ଯୋଉ ରହିଛି ମୃତଦେହ ତାକୁ ମଧ୍ୟ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ଯାହା ଖବର ରହିଛି। ସ୍ନିଗ୍ଧା,
ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? କେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏଭଳି ଗୋଟିଏ ଘଟଣା ସେ ଅଞ୍ଚଳରେ ଘଟିଛି ବୋଲି?
ଦେଖନ୍ତୁ, ମାନେ ପାଖାପାଖି ଯଦି କହିବା 10ଟାରୁ 11ଟା ସମୟ ବେଳେ ପଡ଼ୋଶୀ ବା ସାହି ପଡ଼ୋଶୀ ବା ଗ୍ରାମବାସୀ ଜାଣିବାକୁ ଖବର ପାଇଥିଲେ ଯେ ଏଭଳି କିଛି କାଣ୍ଡ ହେଇଛି, କିନ୍ତୁ ସେମାନେ ମଧ୍ୟ ସଠିକ ଭାବେ ଜାଣିପାରିନଥିଲେ ଏବଂ ପୁଲିସ ପାଖରେ ମଧ୍ୟ ଖବର ବିଳମ୍ବରେ ପହଞ୍ଚିଲା ଏବଂ ପୋଲିସ ଏକ ଟିମ୍ ମଧ୍ୟ ପଠାଇଛି। ଯୋଉ ଏସଡିପିଓ ଯୋଉ ରହିଛନ୍ତି ପାନପୋଷ, ସେ ଏକ ଟିମ୍ ପଠାଇଛନ୍ତି ତୁମରନ୍ ଗାଁକୁ ଏବଂ ତୁମରନ୍ ଗାଁରୁ ତାଙ୍କ ବାପା ଅଭିଯୁକ୍ତକୁ ଆଣିବା ପରେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆଣିବା ପରେ ପୋଲିସର ଅଧିକ ତଦନ୍ତ ଆସିବ, ସେତେବେଳେ ହିଁ ଠିକ ଭାବରେ ଜଣାପଡ଼ିବ।
ପୋଲିସ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ ଏବଂ ବାପା ନିଜର 4 ବର୍ଷର ପୁଅକୁ କାହିଁକି ମାରିଲା, କାହିଁକି ତାର ହତ୍ୟା କଲା, ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିପାରିବ।
ସ୍ନିଗ୍ଧା,
ଧନ୍ୟବାଦ।